ଅନୁଗୁଳ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ହରିଶ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ପାଲଲହଡା ଅବକାରୀ ଅଧିକାରୀ ଶ୍ରୀ ଅରବିନ୍ଦ ପ୍ରସାଦ ରାଉତରାୟ ପାଲଲହଡା ଥାନା କର୍ମଚାରୀଙ୍କ ସହ ମହୁଲିକାଡ଼ିଆ ଗ୍ରାମରେ ଚଢାଉ କରି ନେତନାଳୀ କୂଳରେ ଚୋରାରେ ଦେଶୀ ମଦ ରାନ୍ଧୁଥିବା ସମୟରେ ଘନଶ୍ୟାମ ତମସାଏ, ପତୁରିଆ କାମୁଦାକୁ ଗିରଫ କରି ସେମାନଙ୍କଠାରୁ 2 ଗୋଟି ମଦରନ୍ଧା ଭାଟି ତଥା ୮୦ କିଲୋ ମହୁଲ ପୋଚ ଓ ୩୫ ଲିଟର ଚୋରା ଦେଶୀ ମଦ, ୬ ଗୋଟି ଡେକ୍ଚି, ୨ଟି ବମ୍ବ ପାଇପ୍, ୨ଟି ସିଲଭର ଗଡୁ ଜବତ କରିଛନ୍ତି। ଏହି ଚଢାଉରେ ପାଲଲହଡା ଅବକାରୀ କର୍ମଚାରୀ ଓ ଥାନା କର୍ମଚାରୀ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।